ସରକାରଙ୍କ ବଡ଼ ନିଷ୍ପତ୍ତି, ବ୍ୟାନ୍ ହେଲା ମୁମ୍ବାଇ ଲଡୁ। ଆଉ ବଜାରରେ ମିଳିବନି ମୁମ୍ବାଇ ଲଡୁ। ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଇଚ୍ଛା ଥାଏ କି ମୁମ୍ବାଇ ଲଡୁ ଟିକେ ଖାଇବାକୁ। ଆପଣ ବି ପିଲାବେଳେ ମଧ୍ୟ ଏହାକୁ ପ୍ରବଳ ମାତ୍ରାରେ ଖାଇଥିବେ, କିନ୍ତୁ ଏବେ ଏହା ଶରୀର ପାଇଁ ବିଷ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତାମିଲନାଡୁରେ ବ୍ୟାନ୍ ହେଇଛି ମୁମ୍ବାଇ ଲଡୁ ବା କଟନ କ୍ୟାଣ୍ଡି। ମୁମ୍ବାଇ ଲଡୁ ବିକ୍ରି ଉପରେ କଟକଣା ଲଗାଇଛନ୍ତି ତାମିଲନାଡୁ ସରକାର। ଏଥିରେ ମାରାତ୍ମକ କେମିକାଲ ରହିଛି। ମୁମ୍ବାଇ ଲଡୁ ପ୍ରସ୍ତୁତି ପାଇଁ କୃତ୍ରିମ ରଙ୍ଗର ବ୍ୟବହାର କରାଯାଇଥାଏ, ଯାହାକି ଏକ କ୍ଷତିକାରକ କେମିକାଲ ହୋଇଥିବା ବେଳେ କ୍ୟାନ୍ସର ରୋଗର କାରଣ ସାଜିପାରେ। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ରାଜ୍ୟରେ ମୁମ୍ବାଇ ଲଡୁ ବିକ୍ରିରେ ବ୍ୟାନ୍ ଲଗାଇଛନ୍ତି।